ଏ ମୋ ମନ କଥାକୁ, ହୃଦୟର ବାର୍ତ୍ତାକୁ ଥରେ ତ ପଢ଼ି ଦେଖ ବଦନ।
ଆଚ୍ଛା।
ତମ ପାଖେ ବନ୍ଧା ମନ, ଧନ ଗୋ, ସୁନା ଗୋ, ରାଜା ଗୋ, ତମ ପାଖେ ବନ୍ଧା ମନ।
ଆରେ ବାବା।
ଭଲ ପାଏ ତୁମକୁ, ହାତେ ଦିଅ ହାତକୁ, ଭଲ ପାଏ ତୁମକୁ, ହାତେ ଦିଅ ହାତକୁ, ତୁମେ ମୋ ହୃଦୟର ସ୍ପନ୍ଦନ।
ନାଇଁ। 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 କେମିତି? ନାଇଁ ରେ ବାବା।
ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ରାଜା ଗୋ, ସୁନା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଆସ ନା, ଆସ ନା, ଆସ ଆସ।
ନାଇଁ ମା।
ଏ ସତରେ ତୁମେ ମତେ ଭଲ ପାଅନି?
କୁହ। ତମକୁ ଥରେ ନୁହଁ, ଦିଥର ନୁହଁ, ହଜାର ଥର କହିସାରିଛି ପୂଜା, ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେଇ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି, ବୁଝିପାରିଛ?
ଏ ତୁମେ ଭାବିଥିବ ନା ସେ ପିଲାଦିନର ଖେଳକୁ ମିଛ ସ୍ୱପ୍ନ ବୋଲି?
ହଁ। ହଁ ପୂଜା, ସେଇଟା ମିଛ ସ୍ୱପ୍ନ ଆଉ ସ୍ୱପ୍ନ ହେଇ ରହିଯିବ, ବାସ୍ତବିକରେ କେବେ ପରିଣତ ହବନି, ବୁଝିପାରୁଛ?
ହେଲେ ମୁଁ ସେଇଟାକୁ ସତ ଭାବିଛି।
ହେଲେ ଓ ସତ ଭାବିଛ?
ଏ
ହଁ, ମନେ ମନେ ଘିଅ ଗୁଡ଼ ଖାଉଥାଅ, ମୋର କଣ୍ଟା ଯିବ।
କଣ୍ଟା ଯିବ, ଦେଖୁଛି ତମର କଣ୍ଟା ଯାଉଛି।
ଆଉ ଆଚ୍ଛା ହଉ, ଦେଖ।
ଏ ତୁମେ ଭାବିପାର ତାକୁ ସ୍ୱପ୍ନ, ମୁଁ ସତ ଭାବିଅଛି ଧନ।
ହଁ।
ଆଜି ମୋର ସବୁ ସ୍ୱପ୍ନ ହେବ ପୂରଣ। ସତ କହୁଅଛି ଥରେ ଶୁଣ, ଏ ଦେହ ତୁମରି ଅଧୀନ। ତୁମେ ମନା କଲେ ଆଣି ଦେବି ଜୀବନ। ପ୍ରେମରେ ହାତେ ରହି ଚାହିନା। ତମ ପାଖେ ବନ୍ଧା ମନ, ଧନ ଗୋ, ସୁନା ଗୋ, ରାଜା ଗୋ, ତମ ପାଖେ ବନ୍ଧା ମନ। ଭଲ ପାଏ ତୁମକୁ, ହାତେ ଦିଅ ହାତକୁ, ଭଲ ପାଏ ତୁମକୁ, ହାତେ ଦିଅ ହାତକୁ, ତୁମେ ମୋ ହୃଦୟର ସ୍ପନ୍ଦନ।
ହଁ। ନାଇଁ।
ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ରାଜା ଗୋ, ସୁନା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଆସ ନା, ଆସ ଆସ, ଆସ ନା।
ଆରେ
କଣ ହେଲା?
କାହିଁକି ଏମିତି ଅବୁଝା ଭଳି ହଉଛ ପୂଜା? ଆରେ ଏଇ ଦେଖିପାରୁଛ, ଯେତେ ସବୁ ମା ଭଉଣୀ ମାନେ ବସି ପଡ଼ିଛନ୍ତି।
ହଁ।
ଆରେ ଏଇ ସମଗ୍ର ନାରୀ ଜାତି ମାନଙ୍କ ମଧ୍ୟରେ, ହଁ ପୂଜା, ମୁଁ ଏମାନଙ୍କୁ କହୁନି, ଯୋଉ ରହିଥିବା ନାରୀ ଜାତି ଏମାନଙ୍କୁ କହୁନି, ଏମାନଙ୍କ ମଧ୍ୟରେ ତମ ଭଳି ଜଣେ ଜଣେ ନାରୀ ହେଉଛନ୍ତି ଏଇ ନାରୀ ସମାଜ ପ୍ରତି କଳଙ୍କ।
ହଁ। ମାନେ?
ମାନେ ଆରେ ପୂଜା, ଶାସ୍ତ୍ର କହେ ନାରୀ ମାତ୍ରେ ମାୟାବିନୀ, ନାରୀ ମାତ୍ରେ କୁହୁକିନୀ।
ହଁ।
ହଁ ପୂଜା, ଶାସ୍ତ୍ର କହେ ନାରୀ ମାତ୍ରେ ମାୟାବିନୀ, ନାରୀ ମାତ୍ରେ କୁହୁକିନୀ। ନାରୀମାନଙ୍କ ପ୍ରେମ ହେଲା ବୁଢ଼ିଆଣୀ ଜାଲଠୁ ମଧ୍ୟ ଆହୁରି ସୂକ୍ଷ୍ମ, ସେଇ ଜାଲରେ ପୁରୁଷମାନଙ୍କୁ କିଛି ନାହିଁ। ହଁ, ତମେ ତମକୁ ନିଶ୍ଚୟ ଦେବି।
କଣଟା?
ଆରେ, ତମ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ, ମୁଁ ସେଇ ଜିନିଷଟା ତମକୁ ଦେବି, ହେଲା?
ତାହେଲେ ଠିକ ଅଛି।
ହଁ, ଯାଇକି ବୁଝି ଦେଖ।
ଏ ମା, ଏ ପଟକୁ ଆସ। ଏ ଦିମାର, ଦେଖ ଦେଖ, ଇଏ କେମିତି ସୁନ୍ଦର ଦିଶୁଛି ନା?
ହଁ ଲୋ।
ଆଉ ବହୁତ ଭଲ ବି ଦିଶୁଛି।
ହଁ।
ଏ ମା।
କୁହ।
ଏ କିଏ କି ବା? ଏ ମା, ତାହେଲେ ଇଏ ହେଉଛି ସୁନ୍ଦର। ତା ବାପା ଘରୁ ପାଠ ପଢି ଘରକୁ ଫେରି ଆସିଲେଣି। ଏ ମା, ସତରେ ଛୋଟବେଳେ ତମେ ଯେମିତି ଜାବୁଡ଼ିକି ଧରିଥିଲ ତାକୁ, ଠିକ ସେମିତି ଜାବୁଡ଼ିକି ଧରିଥିଲ।
ଏ ସଖୀ।
ହଁ।
ୟାକୁ ଜୀବନଠୁ ବି ବେଶୀ ଭଲ ପାଇଲ।
ତମେ ସତ କହୁଛ? ଭଲ ପାଅ? ଏ ମା, ସତରେ ନା ଆଜି ଜମା ବି ଛାଡ଼ିବନି।
ନାଇଁ, ଆସ ଆସ ଆସ, ତମ ଜେମା ବାପା ମିଶିକି ମତେ କଞ୍ଚା କଞ୍ଚା ଚୋବେଇ ଖାଇବ।
ଆରେ, ଏମିତି କଣ ଲାଗୁଛ? ଛୋଟବେଳେ ଯେମିତି ରାଗ ଲାଗୁଥିଲା, ଏବେ ମଧ୍ୟ ଠିକ ସେମିତି ଲାଗୁଛ ମ।
କିଲୋ ବୋଉଲୋ, ଆରେ ତମେ ମାନେ ତାହେଲେ ସେଇ ଛୋଟବେଳର ସାଙ୍ଗମାନେ? ଆଚ୍ଛା।
ଏବେ ମନେ ପଡ଼ିଲା?
ଆରେ ହଁ, ଆରେ ତମମାନଙ୍କୁ କେତେ ଦିନ ପରେ ଦେଖୁଛି।
ଆମେ ବି ତ ତୁମକୁ କେତେ ଦିନ ପରେ ଦେଖୁଛୁ।
କାହିଁକି ନା ଯୋଉଦିନ ଆମ ଦେହରେ କିଛି ସୂତା ଖଣ୍ଡେ ବି ନଥିଲା, ନା କଣ କହୁଛ? ଆମକୁ ପିନ୍ଧିବା ପାଇଁ କିଛି ନଥିଲା, ସେଇ ସମୟରେ ଆମେ ସାଙ୍ଗ ହେଉଥିଲେ, ନା କଣ କହୁଛ? ଆଉ ମୋ ପଛପଟେ ତମ ରାଜା।